ଆଜିଠାରୁ 3 ଦିନିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ପ୍ରଥମେ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ସ୍ଥିତ ବୁରଝରୀଠାରେ ଥିବା ଶନି ମନ୍ଦିର ପଡ଼ିଆରେ ପହଞ୍ଚିବେ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ବ୍ରହ୍ମପୁର ବିବେକ ବିହାରରେ ପହଞ୍ଚିବେ। ସେଠାରେ ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ବିଷୟ ନେଇ ଆଲୋଚନା କରିବେ। ଏହାପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିଷିସ୍ଥିତ ବାଲାଜୀ ବିଦ୍ୟାପୀଠରେ ପହଞ୍ଚିବେ। ତେବେ 5ଟି ସଚିବ ପହଞ୍ଚିବା ପୂର୍ବରୁ ବାଲାଜୀ ବିଦ୍ୟାପୀଠ ଗେଟ୍ରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସଭାସ୍ଥଳକୁ ଆସୁଥିବା ସମସ୍ତ ମହିଳା ପୁରୁଷଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ବ୍ୟାଗକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇଛନ୍ତି।
ଶକ୍ତି ଆହୁରି ନାହିଁ, ଆପଣଙ୍କୁ ବଞ୍ଚେଇ, ମୁଁ ଆପଣଙ୍କୁ ବଞ୍ଚେଇ ପାରିବି ନାହିଁ, ମୋତେ କ୍ଷମା କରନ୍ତୁ ବୋଲିକି ଭଗବାନଙ୍କୁ ଡାକିବା ଆରମ୍ଭ କରିଦେବେ। ଠିକ ହେ? ଏଇଟା କାହା ପରିବାରରେ ବି ହେଇପାରିବେ, କେବେ ବି ହେଇପାରିବେ। ହଠାତ୍ ହବ ନା, ରୋଗ ତ ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଭଗବାନ ଜାଣିଛନ୍ତି। ଏଇ କଷ୍ଟରୁ ଆପଣମାନଙ୍କୁ ମୁକ୍ତ କରିବା ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବେ ଯଦି ୟାଙ୍କର ପରିବାରରେ କାର୍ଡ ଅଛି, ତାହେଲେ ଏ ପିଲା କାର୍ଡ ନେଇକି ଯିବେ, ବାପାଙ୍କୁ 24 ଘଣ୍ଟା ଭିତରେ ଅପରେସନ କରିବେ। ସରକାର ହସ୍ପିଟାଲ ହଉ, ପ୍ରାଇଭେଟ जो भी ହସ୍ପିଟାଲ, ଏମ୍ସ ହଉ, ଆମରି ହଉ, ସମ୍ ହଉ, କଳିଙ୍ଗ ହସ୍ପିଟାଲ ହଉ, जो ବି ହସ୍ପିଟାଲ କିମ୍ବା ଓଡ଼ିଶା ବାହାରେ ଯାଇକି ବି ସେ ଟ୍ରିଟମେଣ୍ଟ କରିପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି, ସେ ଚାହିଁଲେ, ସେ ଚାହୁଁଥିଲେ ଓଡ଼ିଶାବାସୀ କେବେ ଟଙ୍କା ନାହିଁ ବୋଲିକି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନଙ୍କ ପାଇଁ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇଁ। ଆଶା କରିବା ଆହୁରି କିଏ ବି ପାଇନାହାନ୍ତି, ସେମାନେ ବି ନେକ୍ସଟ ଫେଜ୍ରେ ପାଇବେ। ଏବେ ମୋର ଥର୍ଡ ଲାଷ୍ଟ ପଏଣ୍ଟ, ଏଇଠି ମୁଁ ଜାଣିଛି ଚାଷୀ ଭାଇ ଭଉଣୀମାନେ ବହୁତ ଲୋକ ଅଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଷ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ ବିନା ସୁଧରେ ଦଉଛନ୍ତି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦଉଛନ୍ତି। ଆପଣମାନେ ଜାଣିବାର ଅଛି ତ, ଆପଣମାନେ ଫସଲ ବୀମା କରିଥିବେ, ଫସଲ ପାଇଁ ବୀମା କରିଥିବେ, ସେଇଥିପାଇଁ ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିଥିଲା। ଏ ବର୍ଷ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରିମିୟମ ଛାଡ଼ କରିଛନ୍ତି। ପ୍ରିମିୟମ ଯୋଉ ବି ପଡ଼ିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଆପଣଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଥିଲା, ସେଟାକୁ ହାଲକା କରିଛନ୍ତି। ମୁଁ ଜାଣିବାକୁ ପାଇଲି ଗଞ୍ଜାମ ଜିଲ୍ଲାରେ 1,25,000 ଚାଷୀ କ୍ରପ୍ ଇନ୍ସୁରାନ୍ସ ସ୍କିମ୍ରେ। ବହୁତ ଖୁସିର କଥା। ଆପଣଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏଇଠିରୁ ମୁଁ ଯିବାର ଅଛି ବ୍ରହ୍ମପୁର, ତାପରେ ରେଙ୍ଗେଲୁଣ୍ଡା, ତାପରେ ତାରାତାରିଣୀ ମନ୍ଦିର, ତାପରେ ଗଜପତି ଯିବାର ଅଛି। ବହୁତ ଲମ୍ବା ରାସ୍ତା ଅଛି। ବୋଧେ ସକାଳେ ସକାଳେ 10ଟା ବେଳେ ଏତେ ଲୋକ ଆସିବା ଓଡ଼ିଶାରେ ଏଇଠି ଥିବ। ସେଇଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ଯୋଉ ବି ଏବେ ନିଜ ଘରର କାମ କଲେ କେମିତି ଆମେ ସ୍ୱଚ୍ଛତା ସହ ଆନ୍ତରିକତା ସହ କାମରେ ଲାଗିବୁ, ସେମିତି ଆଶା କରିବି ଆପଣମାନେ ଏଇଥିରେ ବି ସେମିତି କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ପ୍ରତ୍ୟେକ ଦରଖାସ୍ତକୁ ମୁଁ ଅନୁରୋଧ କରିବି, ଆମର ଜିଲ୍ଲାପାଳ ଅଛନ୍ତି, ଆମର ଅଫିସର ବନ୍ଧୁମାନେ ସମସ୍ତେ ଅଛନ୍ତି, ପ୍ରତ୍ୟେକ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ବିଚାର କରିକି ମାସ ପରେ କିଏ ବି ଦରଖାସ୍ତ ଦେଇଛନ୍ତି, ସମସ୍ତ ଉତ୍ତର ପାଇବେ, ଚିଠି ପାଇବେ। ଆଜ୍ଞା, ଅମୁକ ଦିନର ଆପଣ ଆସିକି ଏଇ ଦରଖାସ୍ତ ଦେଇଥିଲେ, ଏ ଉପରେ ଏଇଟା ବିଚାର ହେଇଛି, ଆପଣମାନଙ୍କୁ ଏଇଟା ସାଙ୍କସନ ହେଇଛି, ଏଇଟା ଟଙ୍କା ପାଇଛନ୍ତି, ଏମିତି ଆପଣ ଚିଠି ପାଇବେ ଜିଲ୍ଲାପାଳ ପାଖରୁ କିମ୍ବା ବିଡିଓଙ୍କ ପାଖରୁ। ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି କି? ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। 1, 2, 4, 5, 7, ଠିକ ଅଛି, 10-12 ଜଣ ଦେଇଛନ୍ତି। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ବନ୍ଧୁମାନେ ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣମାନେ ରହିବେ। ଏଇଠି ବିଡିଓ, ଆମର ବନ୍ଧୁମାନେ ସମସ୍ତେ ଥିବେ। ଆପଣମାନେ ରହିକି ଆପଣଙ୍କର ଗାଁର ନାଁ କହିବେ, ଆପଣଙ୍କର ଫୋନ ନମ୍ବର କହିବେ, କୋଉ ଜାଗାରେ ପିଇବା ପାଣିର ଅସୁବିଧା ଅଛି କହିବେ। ଆଜି ସନ୍ଧ୍ୟା ବେଳେ ଇଞ୍ଜିନିୟର ଆପଣଙ୍କର ଗାଁକୁ ପହଞ୍ଚିବେ, ଆଜି ସନ୍ଧ୍ୟା ବେଳେ ପହଞ୍ଚିବେ। ଠିକ ହେ? ମୁଁ ଅନୁରୋଧ କରିବି ସେମିତି ଆପଣ ପ୍ଲାନ୍ କରିବେ, ପ୍ଲାନ୍ କରି କରିବେ। ପିଲାମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣଙ୍କର କଲେଜର ରୂପାନ୍ତରୀକରଣ କେବେ ହେବ, ସେଇ ସମୟରେ ଆପଣ ସମସ୍ତ ଶ୍ରମଦାନ କରିବେ। ଠିକ ହେ? ନିଜ ଘରର କାମ ହେଲେ ଆମେ କାମ କରୁଛୁ ନା, ଆପଣଙ୍କର କଲେଜ ବି ଆପଣଙ୍କର ଘର ଭଳିଆ, ମନ୍ଦିର ଭଳିଆ। ଟିକେ କାମ କରିବୁ, ସବୁଦିନ ପାଇଁ ସେଇଟା ସ୍ମୃତି ହେଇକି ରହିବ ଆପଣଙ୍କ ମନ ଭିତରେ, ଭଲ ଲାଗିବ। ଠିକ ହେ? ଶ୍ରମଦାନ କରିବେ, ଶ୍ରମଦାନ କରିକି ଫଟୋ ମତେ ପଠେଇବେ ଇନଷ୍ଟାଗ୍ରାମରେ। ହେଲା? କାହା କାହା ପାଖରେ ଇନଷ୍ଟାଗ୍ରାମ ଅଛି? ଠିକ ଅଛି, ସମସ୍ତେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ। ଜୟ ମା ତାରା ତାରିଣୀ। ନମସ୍କାର, ଜୟ ଜଗନ୍ନାଥ। କରିବାକୁ ପଡିବ, ଘରୁ ବାହାରକୁ ଆଣିକି ତାଙ୍କୁ ଗ୍ରୁପ କରିବାକୁ ପଡିବ, ତାଙ୍କୁ ତାଲିମ ଦେବାକୁ ପଡିବ, ତାଙ୍କୁ ବ୍ୟାଙ୍କ ଲୋନ ବ୍ୟବସ୍ଥା କରିବାକୁ ପଡିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡିବ, ତାଙ୍କୁ 2 ଟଙ୍କା ରୋଜଗାର ପହଞ୍ଚେଇବାକୁ ପଡିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା କାମ କରୁଛନ୍ତି, 70 ଲକ୍ଷ ମହିଳା ସାମିଲ ହେଇଛନ୍ତି। ଏଇଟା ଆପଣମାନଙ୍କ ପାଇଁ ବହୁତ, ଆମ ସମସ୍ତଙ୍କ ପାଇଁ ବହୁତ ପ୍ରେରଣା ଦଉଛି। ଏବେ ମିଶନ ଶକ୍ତି ମା ମାନଙ୍କ ପାଇଁ ମୋର ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ଜୋରରେ। ପୁରା 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଗଞ୍ଜାମ ଜିଲ୍ଲାରେ 3,50,000 ଟଙ୍କା ମା ମାନେ ହାରାହାରି ଲୋନ ପରିମାଣ ଅଛି। ଆଉ ଲକ୍ଷେ ହଜାର ଟଙ୍କା କୋଉଠି ରହିଲା? ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ ଚେଷ୍ଟା କରିବେ, ଆହୁରି ଟିକେ ଲାଗି ପଡିବେ, ଲାଗି ପଡିକି ଆହୁରି ଟିକେ କାମ କରିବେ, ଜୋରଦାର କାମ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି 5 ଲାଖ ଟଙ୍କା ଆପଣଙ୍କର ବ୍ୟବସାୟ ପାଇଁ ବିନା ସୁଧରେ ଲୋନ ଦଉଛନ୍ତି, ସେଇଟା ଆପଣ ପାଇବେ। କୋଉ ଦିନ ମା ମାନେ 5 ଲାଖ 5 ଲାଖ ନେବା। ଆହୁରି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଜାଣିବା ପାଇଁ ମୁଁ କହୁଛି। ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ, ଆପଣଙ୍କର ଗାଁ ଭିତରେ, ସାହିରେ ଯୋଉ ବି ଜାଗାରେ ସରକାରୀ ବିଲ୍ଡିଂ ଯୋଉ ବି ପଡି ରହିଥିବ, ଠିକ ହେ, କିଏ ବ୍ୟବହାର କରୁନାହାନ୍ତି, ଅଙ୍ଗନବାଡି ସେଣ୍ଟର ହଉ, ସ୍କୁଲ ହଉ, ପୁରୁଣା ବିଲ୍ଡିଂ ପଡ଼ିଗଲା, ନୂଆ ବିଲ୍ଡିଂ କରିଛନ୍ତି, ପୁରୁଣା ଏମିତି ରହିଗଲା। ଦୋକାନ ଗୃହ, ମୁଁ ତ ଗଞ୍ଜାମ ଜିଲ୍ଲାପାଳ ଥିଲି, ମୁଁ ଜାଣିଛି ଗୁଡ଼ାଏ ଜାଗାରେ ଦୋକାନ ଗୃହ କରାଯାଇଛି, ଦୋକାନ ଚାଲୁନାହିଁଥିବ, ଏମିତି ପଡ଼ି ରହିଥିବ ପଞ୍ଚାୟତରେ। ଏମିତି ଯୋଉ ବି ବିଭାଗରେ ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, ସେ ବିଲ୍ଡିଂକୁ ଚିହ୍ନଟ କରନ୍ତୁ। ଚିହ୍ନଟ କରିକି ଆପଣ ବିଡିଓଙ୍କୁ ଲେଖିକି ଦିଅନ୍ତୁ, ବିଡିଓ ଆପଣମାନଙ୍କୁ ମିଶନ ଶକ୍ତି ମା ମାନଙ୍କୁ ସେ ବିଲ୍ଡିଂଟାକୁ ଦେବେ। ଠିକ ହେ? ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆପଣମାନେ ଲେଖିକି ଦେଲେ ବିଡିଓ ମାସ ଭିତରେ ରିପେୟାର କରିକି ଚୂନ ମାରିକି ଆପଣମାନଙ୍କ ପାଖରେ ଦେବେ। ଆପଣମାନେ ବିନା ଭାଡ଼ାରେ, ଭାଡ଼ା ଏଡ଼ା କିଛି ନାହିଁ, ଆପଣଙ୍କୁ ସେ ସମ୍ପତ୍ତି ଦିଆଯିବ। ଆପଣମାନେ ବ୍ୟବସାୟ କରିପାରିବେ, ଆପଣମାନେ ଟ୍ରେନିଂ କରିପାରିବେ, ଆପଣମାନେ ମିଟିଂ କରିପାରିବେ, ଯୋଉ ବି ଆପଣ ଚାହିଁବେ ଆପଣଙ୍କର ଗ୍ରୁପ ପାଇଁ ସେଇଟା ଆପଣମାନେ କରିପାରିବେ। ଏଇଟା ମୁଁ 2 ନମ୍ବର କଥା କହିବାର ଥିଲା। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମୁଁ ଶିକ୍ଷା ଉପରେ କହିଲି, ମିଶନ ଶକ୍ତି ମା ମାନଙ୍କ ଉପରେ କହିଲି, ମନ୍ଦିର ଉପରେ କହିଲି, ଏବେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଆସିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏ କାର୍ଡଟା କିଏ ବି ପାଇନାହାନ୍ତି, ନେକ୍ସଟ ଫେଜରେ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାନ୍ ବି ରଖିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ କେତେ ଟଙ୍କା ରଖିଛନ୍ତି? କେତେ ଜୋରରେ ଦୁଇ ହାତ ଉଠେଇ କୁହନ୍ତୁ, ସମସ୍ତେ ଜାଣିବାର ଅଛି। 10 ଲାଖ ଟଙ୍କା ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇଁ ରଖୁଛନ୍ତି। ପୁରୁଷମାନଙ୍କ ପାଇଁ କେତେ? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ ଟଙ୍କା। କଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଆମେ ଗୋଟେ ଉଦାହରଣ ନେବା। ଆମ ଭାଇ ଭଉଣୀ ମାନେ, କଲେଜର କମିଟି ସମସ୍ତଙ୍କୁ ଅନୁରୋଧ କରିବି, କେମିତି ଆପଣମାନେ 5T school ରୂପାନ୍ତରୀକରଣରେ ସହଯୋଗ କଲେ, ସେମିତି ଏଇଥିରେ ମଧ୍ୟ ସହଯୋଗ କରନ୍ତୁ। ଏଇଟା ଗୋଟେ ସରକାର କାର୍ଯ୍ୟକ୍ରମ ନୁହେଁ, ଏଇଟା ଆପଣମାନଙ୍କର ଭବିଷ୍ୟତ ପାଇଁ, ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। 6 ମାସ ଭିତରେ ନୂଆ ବର୍ଷରେ ପିଲା ସବୁ ନୂଆ କ୍ଲାସ ରୁମରେ ପାଠ ପଢିବେ। ଠିକ ହେ? ଏ ସବୁ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି? କାହିଁକି କରିଛନ୍ତି? ଆପଣଙ୍କ ଭିତରେ ଯୋଉ ବି ସ୍ୱପ୍ନ ଥିବ, ପିଲାମାନଙ୍କ ଭିତରେ ସ୍ୱପ୍ନ ଥିବ ନା, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ନର୍ସ ହେବି, ମୁଁ IAS officer ହେବି, ଏମିତି ଯୋଉ ବି ଆପଣମାନଙ୍କର ସ୍ୱପ୍ନ ଥିବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ଏଇଠି ଥିବା ଟିଚର ବନ୍ଧୁମାନଙ୍କୁ ବି ମୁଁ ଅନୁରୋଧ କରିବି, ଆପଣମାନେ ବି ଲାଗି ପଡ଼ନ୍ତୁ। ଆପଣଙ୍କର ଯୋଉ ବି ସମସ୍ୟା ଅଛି, 400, 600, ଯୋଉ ବି ଆପଣଙ୍କର ଗ୍ରୁପ ସମସ୍ୟା ଅଛି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ଦୂର କରିବେ। ଠିକ ହେ? ଆପଣମାନେ ଭଲ କାମ କରନ୍ତୁ, ଶିକ୍ଷାର ଉନ୍ନତି ଆଣିବା। ଏପଟକୁ ବସିଥିବା ମା ବାପା ସମସ୍ତଙ୍କର ବି ସ୍ୱପ୍ନ ଥିବ ନା, ମୁଁ ଆଜି ଅମୁକ ଜାଗାରେ ଅଛି, ମୋର ପୁଅଟାକୁ ମୁଁ ଆହୁରି ବଡ଼ ମଣିଷ କରିବା ପାଇଁ ଚାହିଁବି। ସମସ୍ତଙ୍କର ସ୍ୱପ୍ନ ଥିବ। ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଇ 5T କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କୋଉ ଦ୍ୱାରା ସହରାଞ୍ଚଳରେ ଥିବା ପିଲା ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ଆପଣମାନେ ସମସ୍ତ ପାଇବେ। ପିଲାମାନେ କଠିନ ପରିଶ୍ରମ କରିବୁ, ଲାଗି ପଡ଼ିବୁ, ବଡ଼ ମଣିଷ ହବୁ। ହେଲା? All the best. Jay Jagannath.